ନମସ୍କାର, ମୁଁ ସମ୍ବିତ। ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ଏହି ପଲିଟିକାଲ୍ ଅପଡେଟ୍ରେ ଆମେ କଥା ହେବୁ
ଏକ ଏମିତି ଘଟଣାକୁ ନେଇ ଯାହା ଏବେ ରାଜନୀତିକ ମଞ୍ଚରୁ ସୋସିଆଲ୍ ମିଡିଆ ପର୍ଯ୍ୟନ୍ତ ଭାରି ଚର୍ଚ୍ଚାର କାରଣ ହୋଇଛି। ରିପୋର୍ଟ ଅନୁସାରେ, ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରଙ୍କ ସହିତ ଏହି ଘଟଣା ଇଣ୍ଡିଗୋର 6E719 ବିମାନରେ ଘଟିଥିଲା। ଏହି ଇଣ୍ଡିଗୋ ବିମାନଟି କୋଲକାତାରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଏହି ଘଟଣା ଘଟିଥିଲା। ଅଭିଯୋଗ ଅନୁସାରେ, ବିମାନ ଲ୍ୟାଣ୍ଡିଂ ପରେ 4ରୁ 6 ଜଣ ଲୋକ ତାଙ୍କ ସିଟ୍ ପାଖକୁ ଆସି ରାଜନୀତିକ ସ୍ଲୋଗାନ ଦେଇଥିଲେ ଏବଂ ତାଙ୍କ ଭିଡିଓ ରେକର୍ଡ କରୁଥିଲେ। ସେହି ସ୍ଲୋଗାନ ମାନଙ୍କ ମଧ୍ୟରେ ଜୟ ଶ୍ରୀ ରାମ ଭଳି ନାରା ମଧ୍ୟ ଥିବା କୁହାଯାଉଛି। ଏହା ପରେ ମହୁଆ ମୈତ୍ର ଇଣ୍ଡିଗୋ ଡିଜିସିଏ ଏବଂ କେନ୍ଦ୍ରୀୟ ବିମାନ ପରିବହନ ମନ୍ତ୍ରଣାଳୟ ପାଖରେ ଅଭିଯୋଗ କରିଥିଲେ। ସେ ବିମାନ କର୍ମଚାରୀଙ୍କ ନିଷ୍କ୍ରିୟତାକୁ ମଧ୍ୟ ପ୍ରଶ୍ନ କରିଥିଲେ। ଏହି ଘଟଣା ପରେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କେତେକ ବିରୋଧୀ ଦଳର ନେତା ଏହି ଘଟଣାକୁ ନିନ୍ଦା କରିଥିବା ବେଳେ ଅନ୍ୟପଟେ ସୋସିଆଲ ମିଡିଆର କେତେକ ବ୍ୟବହାରକାରୀ ମହୁଆ ମୈତ୍ରଙ୍କ ପୂର୍ବତନ ମତାମତକୁ ଉଠାଇ ଏହାକୁ ଡବଲ ଷ୍ଟାଣ୍ଡାର୍ଡ ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ କେବଳ ରାଜନୈତିକ ବିରୋଧକୁ ନେଇ ନୁହେଁ, ବରଂ ପ୍ରଶ୍ନ ହେଉଛି, ସାର୍ବଜନୀନ ସ୍ଥାନ ଓ ଯାତ୍ରା ସମୟରେ ରାଜନୈତିକ ମତଭେଦ କେତେ ଦୂର ପର୍ଯ୍ୟନ୍ତ ଯିବା ଉଚିତ? ଏକ ନିରପେକ୍ଷ ଦୃଷ୍ଟିକୋଣରୁ ଦେଖିଲେ ପ୍ରତ୍ୟେକ ଯାତ୍ରୀଙ୍କର ସୁରକ୍ଷା ଓ ସମ୍ମାନ ରକ୍ଷା ହେବା ଆବଶ୍ୟକ। ସେହି ସହିତ ସୋସିଆଲ ମିଡିଆରେ ତୁରନ୍ତ ଭାବପ୍ରବଣ ପ୍ରତିକ୍ରିୟା ଠାରୁ ଅଧିକ ସ୍ଥିର ଓ ସନ୍ତୁଳିତ ଆଲୋଚନା ମଧ୍ୟ ଦରକାର। ଏହି ଘଟଣା ପୁଣିଥରେ ଦେଖାଇ ଦେଇଛି।
ମୁଁ ସମ୍ବିତ। ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ଧନ୍ୟବାଦ।